ଚିଲିକା ହ୍ରଦକୁ ନେଇ ବିବାଦ, ସୈରାତ ଲିଜକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମାଛଧରା ବେଳେ ଗୋଷ୍ଠୀ ସଂଘର୍ଷ, ପ୍ରଶାସନର ସହାୟତା ଲୋଡ଼ିଲା ମତ୍ସ୍ୟଜୀବୀ ମହାସଂଘ। କିଛି ଦିନର ନୀରବତା ପରେ ପୁଣି ଥରେ ଅଶାନ୍ତ ହୋଇଛି ଲୁଣା ହ୍ରଦ ଚିଲିକା। ମାଛ ଧରାକୁ କେନ୍ଦ୍ର କରି ଉଭୟ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ମତ୍ସ୍ୟଜୀବୀ ସମ୍ପ୍ରଦାୟ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ମକରା ନଦୀକୁ ଖୋର୍ଦ୍ଧା ମତ୍ସ୍ୟଜୀବୀ ନିଜ ଲିଜ୍ ଅଞ୍ଚଳ କହୁଥିବା ବେଳେ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ମଧ୍ୟ ନିଜ ଅଞ୍ଚଳ ବୋଲି ଦାବି କରିଛନ୍ତି, ଯାହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି।
ଏଭଳି କୋର୍ଟର ନ୍ୟାୟକୁ ଅବମାନନା କରି ଆମକୁ ଯେଉଁ ଅବସ୍ଥାକୁ ନେଲେଣି, ତାଙ୍କୁ ଏକକ ଭାବରେ ଅବିଚାର କରି ଦେଇଥିବାରୁ ଆଜି ଯେଉଁ ଆନ୍ଦୋଳନ ହେବାକୁ ଗଲାଣି, ତା ନିଶ୍ଚିତ ଭାବରେ ଚିଲିକାରେ ମର୍ଡର ହେବ, ଆମ ଭାଇ ଭାଇ ଭିତରେ ମର୍ଡର ହେବ ଏବଂ ମାଫିଆଙ୍କ ସାଥିରେ ବା ଅଣମତ୍ସ୍ୟଜୀବୀ ସାଥିରେ ଆମର ନିଶ୍ଚିତ ଭାବରେ ମର୍ଡର ହେବା, ମୁହାଁମୁହିଁ ହେବା ସମ୍ଭାବନା ଦେଖାଯାଉଛି।
ଯେଉଁ ଭାଇ ଭାଇ ଭିତରେ ଆମର ଯେଉଁ ସରକାରୀ ଅଫିସର ମାନେ ଯେଉଁ ଫନ୍ଦା ସୃଷ୍ଟି କରିକି ଆଜି ନଦୀ ନାଳକୁ ନେଇକି ଝାମେଲା ସୃଷ୍ଟି କରୁଛି, ଆପଣମାନଙ୍କ ଜରିଆ ନିବୃତ୍ତ ନିବେଦନ କରୁଛି ଜିଲ୍ଲାପାଳ ତହସିଲଦାର ମହୋଦୟଙ୍କୁ, ଏଥିରୁ ନିବୃତ୍ତ ରହି ତାଙ୍କର ଦୁଇ ଭାଇଙ୍କର ଯେମିତି ଆପୋଷ ସମାଧାନ ହେଇପାରିବ ତାହା ଆଜି ଚିଲିକା ମତ୍ସ୍ୟଜୀବୀ ମହାସଂଘ ଦାବି କରୁଛି। ତୁରନ୍ତ ତାକୁ ଖୋର୍ଦ୍ଧା ଜିଲ୍ଲାପାଳ ଯଦି ସମସ୍ୟା ସମାଧାନ ନ କରନ୍ତି, ଆଗାମୀ ଦିନରେ ଯେଉଁ ଦୃଢ଼ ଆନ୍ଦୋଳନ ହେବ, ଜିଲ୍ଲାପାଳ ଆଉ ଟାଙ୍ଗୀ ତହସିଲଦାର ହିଁ ଦାୟୀ ରହିବେ।
ଚିଲିକା ଉପରେ ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର 3 ଲକ୍ଷ ମତ୍ସ୍ୟଜୀବୀ ନିର୍ଭର କରନ୍ତି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଜାଗୁଳାଇ ପଦର ଓ କଉଡ଼ି ଖଣି ଗାଁରେ ଏ ବିବାଦ ସୃଷ୍ଟି ହେବା ପରେ ତୁରନ୍ତ ସମାଧାନ ପାଇଁ ମତ୍ସ୍ୟଜୀବୀ ମହାସଂଘ ପ୍ରଶାସନର ସହାୟତା ଲୋଡ଼ିଛି। ସେପଟେ ଟାଙ୍ଗୀ ତହସିଲଦାର ବିବାଦ ସ୍ଥାନରେ ପହଞ୍ଚି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି।
କଲେକ୍ଟର କମିଟି କରି କହିଲେ ଏଇଟା ରହିଯିବ ସ୍ଥଗିତ। ତେବେ ଜଣେ ଆର୍ଆଇ ରିପୋର୍ଟରେ କିଭଳି ଭାବେ ପୁଣି ଦିଆଗଲା? ଯଦି ଦିଆଗଲା, ସେଇ ଉପଭୋକ୍ତାଙ୍କୁ ନ ଦେଇକରି ଅନ୍ୟତ୍ର ଦିଆଗଲା। ତା ଆମେ ଯାଇ ଦାବି କଲା ପରେ ଆମକୁ ଇନକ୍ରୋଚମେଣ୍ଟରେ 20-21ରେ ଖଞ୍ଜଣା ନେଇଗଲେ। ନେଇଗଲା ପରେ 15 ଦିନ ପରେ ତାକୁ ଭ୍ୟାକେଣ୍ଟ କରିଦେଉଛନ୍ତି। ଭ୍ୟାକେଣ୍ଟ କଲା ପରେ ଆମକୁ 144 ଜାରି କରି ଉଭୟଙ୍କୁ ଲଗେଇ ଦେଇଛନ୍ତି ଲଢ଼େଇ।
କିନ୍ତୁ ଆମେ ସେ OIC Bhushanpur, ମୁଁ ପ୍ଲସ୍ ଆମର ଅନ୍ୟ ଷ୍ଟାଫ୍ ମାପିବା ପାଇଁ ଯାଇଥିଲୁ। ଜିଓ ରେଫରେନ୍ସିଂ ଜଣେ ଷ୍ଟାଫ୍ ବି ଆସିଥିଲେ। ଆମେ ଯାଇ ପହଞ୍ଚିଲା ଲେଟ୍ ହେବ, ସେ ପଳେଇଥିଲେ। ଆମେ ଅବଶ୍ୟ ନିଜେ ସେଇ ମାପ ଅନୁସାରେ ଆମେ ଚିହ୍ନଟ କରିକି ଆସିଛୁ, କିନ୍ତୁ ଯେହେତୁ ସେମାନଙ୍କ ପ୍ରେଜେନ୍ସ ଆମେ କରିବା ସମୟରେ ସେମାନେ ନଥିଲେ, ପ୍ରେଜେନ୍ସ ନଥିଲେ, ତେଣୁ ଆଜି ସମସ୍ତଙ୍କ ସହିତ ଆମେ ଡିସ୍କସନ୍ କରିକି ଆଜି ଗୋଟେ ଚେଷ୍ଟା ଚଲେଇଛୁ, ଆଜି ଯାଇକି ମାପିବୁ ବୋଲି।
ଶାନ୍ତ ଚିଲିକା ଏବେ ଅଶାନ୍ତ ହୋଇଥିବା ବେଳେ ପ୍ରଶାସନ କେବେ ଏହାର ସମାଧାନ କରୁଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଟାଙ୍ଗୀରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।